ପିଆଜ ଡାଲି ନେଇ ଆସିବ। ସାଙ୍ଗମାନେ, ଏଇଛା ଆମର କାମରୁ ଆସିଲେ। ଦେଖନ୍ତୁ, ଟମାଟର, କଞ୍ଚା ଲଙ୍କା, ଏ କୋବି 10 ଟଙ୍କାର, 20 ଟଙ୍କା ଦେଇ 2ଟା କୋବି ଆଉ ଆଳୁ କିଲୋ। ଆଳୁ କିଲୋ ସାଙ୍ଗମାନେ 40 ଟଙ୍କା। ଏବେ କାମରୁ ଯାଇକିରି ଏଇଛା ଆସିଲେ, ଏଇସବୁ ଜିନିଷ ଆଣିଛନ୍ତି। ଡାଲି ନାହିଁ, ପିଆଜ ନାହିଁ, ସେମିତି ଆଣିବା ପାଇଁ। ଏଠି ଧନର ଆଉ ବେବିର କ'ଣ ଖାଉଛନ୍ତି ଦେଖନ୍ତୁ। ଧନ, ବେବି, କ'ଣ ଖାଉଛ? ଚାଟ ବାପା ଆଣିଥିଲା। ହଉ ଖାଅ, ଭଲ ଲାଗୁଛି? ହଉ, ଖୁଆଖୁଇ ହୁଅ। ହଁ, ସାଙ୍ଗ ହେଇ ଖାଇବ, ମାଡ଼ଗୋଳ କେବେ ହବନି ହେଲା। ଚାଟ କିଏ ଧନ ଆଣିଥିଲା? ବାପା। ଆଉ ଖାଅ। ରାଗ ହେଇଛି? ମିଠା। ମସଲା। ହଉ, ଖାଇଦେ। ଖାଇଦେଲୁ? ଖାଇକି ଏଠି ବସିବ, ମୁଁ ନଗେଇଆ କରିସାରିଲେ ଭାତ ମୁଠାଇ ଖାଇକି ଶୋଇବ ହେଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ଟିକେ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ଆଜି ତ ବ୍ଲଗ୍ ଦିନରେ ବନେଇ ନଥିଲି, କାହିଁକିନା ତା ବାପା ଆମର ଦୂର ବାଟ କାମକୁ ଯାଇଥିଲେ, ମାନେ ବହୁତ ଦୂର ବାଟ, ଆମ ଘରଠାରୁ କେତେ କିଲୋମିଟର ହେଇଯିବ, 7 କିଲୋମିଟର ଦୂରକୁ ଯାଇଥିଲେ କାମକୁ ସାଇକେଲିଂ କରିକିରି। ଏଇଛା ଘରେ ଆସି ପହଞ୍ଚିଲେ। ଆଉ ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 7ଟା 10 ହେଲାଣି। ଇଚ୍ଛା ଆସି ଘରେ ପହଞ୍ଚିଲେ। ଦିନ ସକାଳେ ଯାଇଥିଲେ, ସକାଳେ 8ଟାରେ ଯାଇଥିଲେ, ଇଚ୍ଛା 7ଟାରେ ଆସି, 7ଟା 10ରେ ଆସି ଘରେ ପହଞ୍ଚିଲେ। ଆଉ ସଉଦା କିଛି ନଥିଲା, ତା ବାପା ସିଆଡ଼ୁ ହାଟରୁ ଆଳୁ କିଲେ ଆଉ ଟମାଟର ଆଉ କୋବି ଛୋଟ ଛୋଟ 2ଟା ସବୁ ଆଣିକିରି ଆସିଛନ୍ତି। ଆଉ ପିଆଜ ନାହିଁ, ଡାଲି ନାହିଁ, ଯାଇଛନ୍ତି ଆଣିବା ପାଇଁ। ଆଉ ଜଣେ କହିଥିଲେ ଠିକାଦାର କଟକ ଯାଇ କାମ କରିବାକୁ, କିନ୍ତୁ ଇଏ ଗଲେନି। ଏଇଠି ତ କାମ ମିଳୁଛି, ଦୂର ବାଟ ହଉ ପଛକେ। ଆଉ ଠିକାଦାର ଅଣ୍ଡର ମାନେ ସେମାନେ କାମ କରିବେ, କିନ୍ତୁ ପଇସା ଦେବେ କି ନ ଦେବେ ଠିକ୍ ନାହିଁ। ଏଠି ଘରେ ହିଁ କାମ ଆଉ ଏଇଠି କରୁଛନ୍ତି। ବେବି ପାଇଁ ମେଡ଼ିସିନ ହଉ ଆଣିବାକୁ ପଡ଼ିବ, କାହିଁକିନା ଚେକଅପ୍ ହେଇନାହିଁ ତା ପାଇଁ। ଆମର ଆମେ କରିପାରିନଥାଇ, ପଇସା ନଥିବାରୁ ଆମେ କାମ କରିକିରି ତାକୁ ଠିକ୍ ଟାଇମ୍ରେ ମେଡ଼ିସିନ ଆମେ ଦେଇପାରିନଥାଇ, ଚେକଅପ୍ କରିପାରିନଥାଇ। ବହୁତ ଦୁଃଖ ଲାଗୁଛି। ଆଉ ତାରି ପାଇଁ ଏଇଠି ତା ବାପା ଦୂର ବାଟ ହଉ ପଛେ ସାଇକେଲିଂ କରିକି ଯିବେ, ଆଉ ପଇସା ହେଲେ ତାକୁ ଟିକେ ଚେକଅପ୍ କରେଇବୁ। ଚାଉଳ ବି ସରିଗଲାଣି, ପୁଣି ଚାଉଳ ପତ୍ର କିଣା ହେବ। ଜାଳ ତ ନଥିଲା, ଯାଇକି ଜାଳ କାଲି ଭାଙ୍ଗିକି ତା ବାପାର ମୋର ବୋଉର ଆଣିଛୁ। ସେ ବା କେତେ ଦିନ ଯିବ? ଆଉ ଗ୍ୟାସ୍ ଭରିବାକୁ ପଡ଼ିବ, ପଇସା ନାହିଁ। ଆଗ ବେବି ପାଇଁ ପଇସା ଦରକାର। ଚେକଅପ୍ କରିଦେଲେ ତା ଟେନସନ୍ ଯିବ, କାରଣ ତା ପାଇଁ ମେଡ଼ିସିନ ଆଗ ଆସିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଦୋକାନରୁ ଏହାକୁ ନେଇ ଆସିଛନ୍ତି ବେବି ପାଇଁ। ସକାଳେ ସିମେଇ ହେବ ବୋଲିକିରି ସେ ତା ପାଇଁ ଆଉ କିଛି ଆଡ଼ୁ ସାଡ଼ୁ ଦେବେନି ତାକୁ। ଆମର ସିମେଇ ନେଇ ଆସିଛନ୍ତି ଆଉ ଗୋଟେ ଅମୁଲ। ଇଏ ଡାଲି, ଇଏ ପିଆଜ ରସୁଣ ନା ମସଲା କ'ଣ ହବ? ଥାଉ ବା ମସଲା।
ପଇସା ନାହିଁ, ପଇସା କାଲି ଆଣିବା ରଖିଲେ। କାଲି ଆଣିବା। ଚିକେନ ମସଲା ନାହିଁ?
ନାଇଁ, ଚିକେନ ମସଲା କ'ଣ ହବ? ଲଙ୍କା ପାଉଡ଼ର ବେଶୀ ପକେଇଲେ ପିଲା ଖାଇପାରିବେନି, ଖାଇପାରିବେନି।
ଚିକେନ ମସଲା କରିଦଉଛୁ ନା?
ହଁ, ସକାଳେ ବଢ଼ି ଆଳୁ ତରକାରୀ କଲି, ରସୁଣ ଫସୁଣ ନଥିଲା, ଆଉ ସେଇ ଖାଲି ପିଆଜ ଲଙ୍କା ଆଉ ଚିକେନ ମସଲାଟା ପକେଇ କରିଦେଇଥିଲି। ଆଉ ସ୍କୁଲ ଯିବନି, ଘରେ ରହିବ? ସ୍କୁଲ ଯିବୁନି, ପାଠ ପଢ଼ିବୁନୁ? କାଲି ଯିବୁଟି? ହଁ। ଆଉ ଘରେ ରହି କ'ଣ କରିବ? ଦେହ ଖରାପ ହେଲା ସ୍କୁଲ ଯିବନି ନା କ'ଣ?
ନାଇଁ ନାଇଁ ନାଇଁ।
ଆଁ?
ଆଉ ପାଠ ନାହିଁ।
କାହିଁକି?
ଏ ଥଣ୍ଡା ପାଣି ପିଇବା ପାଇଁ ମୁଁ ଜାଣିପାରୁନି। ସ୍କୁଲ ପଳେଇଥିଲା?
ହଁ। ଗରମ ପାଣି ତ ଗରମ ପାଣି ତ ଦେଇଥିଲି।
ହେଲା। ପଢିବ ନା ଯିବୁନି କୁଆଡେ? ଦେହ ଔଷଧ ନ ଆସିଲେ ସ୍କୁଲ ଯିବୁନି ଟୋଟାଲି।
କ'ଣ ମେଡ଼ିସିନ ପୁରା ଖାଇନି ବୋଲି ସ୍କୁଲ ଯିବନି?
ମେଡ଼ିସିନ ଆଣିଲେ ଯିବ। କଥା ନାହିଁ, ପାଣି ଫାଣି ଧରିବ, ପାଣି ମୂଳ ପାଣି ପିଇବ। ହଁ, ବା ହେଲା, ଯିବୁ ନା?
ଆସ।
ପଳେଇଲେ ବୋଉ ପଠେଇବ ସ୍କୁଲକୁ।
ସ୍କୁଲ ଯିବନି, ଘରେ ରହି କ'ଣ କରିବ? ଖେଚଡ଼ ହଉଛି।
ପଠେଇବୁନି ତୁ ଘରକୁ।
ଦେଖିଲ, ବିଲେଇଟା ଗୋଡ଼େଇ ଦେଲା, ମୋ ଗୋଡ଼ ଉପରେ ଚଢ଼ିଗଲା। ଧନ, ବିଲେଇ ମୋତେ କାମୁଡ଼ି ଦେଲା। ଆଉ ତୁ କାହିଁ ଗୋଡ଼େଇ ଦେଲୁ? ମୋ ଗୋଡ଼କୁ ଆମ୍ପୁଡ଼ି ଦେଲା।
କୋଉଠି?
ମୁଁ ଝୁଣ୍ଟିଆ ଲଗେଇନି, ମୋ ଗୋଡ଼ ଖାଇ ଯାଇଛି ବୋଲି ମୁଁ ଝୁଣ୍ଟିଆ ଲଗେଇ ନାହିଁ। ଆଉ ବିଲେଇଟାକୁ ବାଡ଼େଇ ଦେଲା ମୋ ଧନ ଯେ ମୋ ଗୋଡ଼କୁ ଆସିକିରି ଆମ୍ପୁଡ଼ିକିରି ପଳେଇଲା।
କାଢିଦେ ପିଠି ପିଠି କଟି ବଟି ତାର।
ହଁ, ପିଠି ପିଠି ସବୁ ଘଷି ଦଉଛି। କାଢିଦନା କଥା ପଦା, ପିଠି ଦେଖଉନା। ଆ ମଝି ପିଠି ଧନ, ପଡିଯିବୁ ଆଡ଼କୁ।
ଅଣେଇ ପଡ, ଅଣେଇ ପଡ।
ପେଟେଇକି ଶୋଉନା, ପେଟେଇକିରି।
ହଁ, ପେଟେଇକି, ହଁ।
ଗୋଟା ସାଡ଼କୁ ନା, ପେଟେଇକି ଶୋଇପଡ। ଆ ଧନ, କରରେ ବସିବୁ, ପଡିଯିବୁ।
ଭାତ ନ ଖାଉ।
ଖାଇବେନି ଭାତ?
ବୋଲି ବୋଲ।
ତତ ଧନ, ବସ ଧନ, ବସ ସେଇଠି। କଣ ହଉଛି?
ତାତିଛି।
ହଁ, ପିଠି ତାତିଛି। ମେଡିସିନ ଖାଇଛନ୍ତି ଦିଦି?
ହଁ, ଦିଟା ଖାଇ।
ଆଉ ପିଠି ପୁରା ଗମ ତାତିଛି ପୁରା। କଣ କାଟିଲେ ଘଷିଦେବି, କାଟିବନି?
ଆଉ କାଟି ହବ ନା?
କି ଅଜବ କଥା!
କହୁଛି ମତେ କହୁଥିଲୁ ସେଇଟା।
ହଁ, କଣ କହୁଥିଲେ?
ଦାବି ଦେବି।
ଆଉ ମୁଁ କଣ ଜୋରରେ ତମକୁ ମୋଡି ଦଉଛି? ଆଉ ମୁଁ ତ ଆସ୍ତେ ଆସ୍ତେ ମୋଡୁଛି, ମୁଁ କଣ ଜୋର ତ ମୋଡୁଛି ନା କଣ?
ଆଗ ତେଲ ଘଷି ତ ତା ପଛରେ ମୋଡି।
ହଁ, ତେଲଟା ଘଷୁଛି, ମୋଡିଦେବି ନା ସାଙ୍ଗରେ, ତେଲ ସାଙ୍ଗରେ।
କାଢିଦେ, ଗନ୍ତା ଗନ୍ତା କମଳ ଫମଳ କାଢିଦେ, କାଢିଦେ, କାଢି ଦେଇକି ଘଷ।
ସେ ବା ମଜରା ଧରି ପକେଇଛି ପୁରା ଦିହ ହାତ।
ଧରି ପକେଇଲା।
ହଁ, ତାତିଛି ଦିହ ହାତ।
ବହି ଚାହିଁଲା।
ମେଡିସିନ ଖାଇଛନ୍ତି ଦିଦି?
କାଟିଯିବ, କାଟିଯିବ।
ଆଉ କାଟିବନି, ମୋଡ଼ା ହେଲେ କାଟିବନି।
ତଳି ତାତିଛି।
ହାତ ଫାତ କାଢୁନା, ଆପଣ ଘରେ ଦେଲ କଣ?
ହାତ କାଢିଦେ।
କାଢୁନା, ମୁଁ ମୋଡ଼ି ତେଲ ଫେଲ ଘଷି।
ଘୋରେଇ ଦେବା, ତେଲ ଘଷିଲା ମୋଡ଼ି।
ତମେ ତେଲ ମୁଠାଏ ଖାଇଦେଇ ଆସିବ। ଜରରେ ଭାତ ଖାଆନ୍ତିନି?
ନାଇଁ।
ରୁଟି ନେଇନି।
ଚା ପିଇ।
ଚାହା ପିଇଲେ ହେଇଯିବ, ଚୁଡ଼ା ନହେଲେ ଖାଇବେ ତାହେଲେ। ଏ ତାଙ୍କୁ
ମତେ
କହୁଛନ୍ତି ମତେ କାଟୁଛି। ସେ କେଁ ଛୋଟ ପିଲାଙ୍କ ଭଳିଆ ହଉଛନ୍ତି, କାଟୁଛି। ଆଉ କାଟିବନି ହବ କି? ଦେଖିଲ, ଆଉ ଉଠ, ଉଠ, ଉଠ।
ଘଷୁ।
ମା ଘଷି ଦଉଛି, ସେ କହୁଛନ୍ତି କାଟୁଛି।
ଦିଅ ଦିଲ।
ହେଲା।
ଛାତିରେ ତେଲ ଘଷା।
ନାଇଁ, ଛାତିରେ କଣ ତେଲ ଘଷନ୍ତି?
ମାରିଯିବ ବେ, ମାରିଯିବ, ମାରିଯିବ, ଏ କାଟି ଯାଉଛି, ମାରିଯିବ ବେ, ମାରିବ।
ମରିଯିବି, ମରିଯିବି ରେ। ଧନ, ମାକୁ ଘଷି ଦଉଛି ତେଲ ହାତ।
ମାରିଯିବ।
ମରିଯିବ କାହିଁକି? ତେଲ ହାତ ଘଷି ମା ମରିଯିବ କହୁଛି, ମା ମରିଯିବ, ତୁ ଘଷନା ତେଲ ହାତ। ମା ଦିହ ଭଲ ପକେଇଛ ଏଠି। ତୁମେ ଏଇଠି ବସିକି ଛିପା ପକଉଛ?
ଗୁଣି ଟିକେ କାଟିବ ପଳା।
ବାଗେଇ ଆସ। ସେ ଜର ଅଛି ତ, ତାଙ୍କ ଦେହ ଥରୁଛି। ଯାଅ, ଘୋରେଇ ଘାରେଇ ଶୋଇପଡ଼। ମେଡ଼ିସିନ ଖାଇଛ ବେବି? ଧଇଲୁ କଛୁରୀ ପୁଅ ଠାରୁ ଦେବି କଛୁରୀ ପୁଅ ତେଲ କଛୁରୀ ଧଇଲୁ। ସେ ଯିବୁ ଆମେ ଘରକୁ ଆଉ।
ହଁ, ଯିବୁ, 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 ଯିବୁ ଭାରି। ବସୁନୁ, ବ, ପଳେଇ ବ, ବ। ଏ ତେଲ ଢାଳି, ତେଲ ଢାଳି ଦେଲୁ କି?
ନାଇଁ, ଢାଳି ନାଇଁ, ରଖିଛି ସେମିତି।
ରସୁଣ ଜାରିନୁ?
ଜରିଛି, ତମେ କହିଲ ବା ଡେରି ହଉଛି ବୋଲିକି, ଆଉ ଏତିକି ଜରିଲା, ମୁଁ ପଳେଇ ଆଇଲି। ଆଉ ତଥାପି ଜରିନି, କ'ଣ ହେଇଛି?
ସେଇ ଥୁଅ।
ଫୁଟିଲା, ମୁଁ ଆଣିକି ଆଇଲି। ଆଉ ମୁଁ ସେ ଶୋଇପଡ଼େ, କବାଟ ଦେଇଦେବେ, ଡାକିଲେ ଆଉ ଶୁଣିବେନି, ମୁଁ ସେଥିପାଇଁ ଆଇଲି।
ହଁ।
ମେଡ଼ିସିନ ଖାଇଛ, ସକାଳୁ କମିଯିବ। ଆଁ, ମୁଣ୍ଡ ଘୋରେଇ ଘାରେ ମେଡ଼ିସିନ ଖାଇଛ ତ, ସେ ଦେହ ଥରୁଥିବ, ତମେ ଘୋରେଇ ଘାରେ ଶୋଇପଡ଼।
କହିଲା ଖାଇ ଖାଇବନି, ଖାଲି ପେଟେ ଖାଇଦେଲା।
ଖାଲି ପେଟରେ ଖାଇଛ? ଆଉ ସିନା ଭାତ ଖାଇଦେଇ ଆସିବ ଆମର।
ନା।
ଏଁ।
ଡାଲି ଟମାଟର ପଡ଼ିଛି ଗୋଟେ, ଚଟଣି କରି ଖାଇକି ଆସିବ।
ଡାଲି।
ବୁଢ଼ା ସେଇଥିରୁ।
ଡାଲି।
ଡଭା।
ଡାଲି।
ଗୁଣ୍ଡି ଡବା କହୁଛନ୍ତି।
ନା, ଗୁଣ୍ଡି ଖାନା।
ତମେ ମେଡ଼ିସିନ ଖାଇଛ, ଗୁଣ୍ଡି କାହିଁ ଖାଇବ? ମୁଣ୍ଡ ବୁଲେଇବେ ଆହୁରି।
ଗୁଣ୍ଡି ଖାନା।
ନାଇଁ, ଖାଲି ଟିକେ ନାକୁ ଖାଇଥା।
ନାଇଁ, ଖାଉନି, ମୁଣ୍ଡ ବୁଲେଇବ।
ଉଡ଼ି।
ମଶା, ମସୁରୀ ଯୋଉ ଟେକିକି ଆମେ ଯାଉନାହିଁ, ମଶା ପଶି ଯାଇଛନ୍ତି। ଶୋଇପଡ଼ିବ, ଖାଇ ଦେଇକି ଶୋଇବ ହେଲା। ହଁ, ମୁଁ ଦେବି ବା। ଆସନ ପକଉନୁ ଧନ, ଆସନ ପକା। ଭାତ ହାଣ୍ଡି ଚୁଲି ଉପରେ ବଇଛି, ମୁଁ ନେଇ ଆସେ। ଆସନ ପକା ଲୋ। ଗରମ ପାଣି ଦେବି, ହାତ ଧୋଇ ପକେଇବ। ବସ ସେଇଠି। ଟମାଟୋ ଚଟଣି କରିଦେବି, ଖାଇବ? ହଁ, ହଉ। ସାଙ୍ଗମାନେ ଦେଖନ୍ତୁ, ଆମର ହେଇଛି ଡାଲି କରିଛି ଆଉ ଏ ଟମାଟୋଟା ପୋଡ଼ିକି ଥୋଇଛି, ଆକୁ ଚଟଣି କରିବି। ଇଏ ହେଉଛି ଆଳୁ ଭର୍ତ୍ତା, ଏତିକି ଆଉ। କାହିଁକିନା ଧନ ଖାଇବେ ରାତିରେ ଭାତ। ମୁଁ ଭାତଟା ଉଷୁମ ବସେଇଛି, ନେଇ ଆସେ, ମୁଁ ଝିଅକୁ ବାଢ଼ିଦେବି ନେ। ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 9:30। ଆଉ ତା ବାପା ଆମର ଯାଇଛନ୍ତି ତାସ ଖେଳିବାକୁ ଯେ ଏତେବେଳ ଆସିବାକୁ ନାହାନ୍ତି। ଆଉ ଘରେ ଆମର ବି କିଛି ନଥିଲା, କାମରୁ ଆସିଲେ ଆଉ ଆଳୁ ଡାଲି ଯାହା ଆଣିଲେ ମୁଁ ସେ କଲି। ଆଉ ମୋ ପିଲା ଖାଇକି ଇଚ୍ଛା ଶୋଇଲେଣି। ଆଉ ବୋଉଙ୍କର କ'ଣ ଦେହ ଭଲ ନାହିଁ, ଜ୍ୱର ହେଇଛି, ସେ ଭାତ ଖାଇଲେନି, ଜଳଖିଆ ଖାଇକି ସେ ଶୋଇଲେ। ଆଉ ଇଏ ଆମର ତାସ ଖେଳିବାକୁ ଯାଇଛନ୍ତି, ଏତେବେଳେ ବି ଆସିନାହାନ୍ତି, କିଏ କୁଆଡ଼େ ଶୋଇଲେଣି। ଅନ୍ଧାର ହେଇଗଲାଣି ପଦାରେ। ଜାଡ଼ ଦିନ ନା, ବେଳାବେଳି ଲୋକ ଖାଇ ପିଇ ଶୋଇପଡ଼ୁଛନ୍ତି। ଏତେବେଳେ ବି ଆସିନାହାନ୍ତି। ମୁଁ ଏକା ଖାଇନାହିଁ, ସେ ଆସିଲେ ଆଉ ଖାଇବାକୁ ଦେଇ ଖାଇବି। ଆଉ ବେବି ଆମର ଶୋଇପଡ଼ିଲାଣି। ଧନ ପାରୁ ପାରୁ ମୁତି ଦେଉଛି।